ଭାଇମାନେ, ବର୍ତ୍ତମାନ ମୁଁ ଅଛି ରୂପସାରେ। ତେଣୁ ଆଜି ଯେହେତୁ ମଙ୍ଗଳବାର ଅଛି, ତେଣୁ ମଙ୍ଗଳବାରକୁ ଆଜି ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ହାଟକୁ ନେଇଯିବି। ହଁ ସାଙ୍ଗମାନେ, ଆଜି ଆଉ ଗୋଟେ ସୁନ୍ଦର ହାଟ, ଯେଉଁଠି ରୂପସାରୁ ପାଖାପାଖି 5, 10, 7 କିଲୋମିଟର ହେବ, ଆଉ ବଡ଼ଗୁମା ହାଟ। ସେ ବଡ଼ଗୁମା ହାଟକୁ ଆପଣମାନଙ୍କୁ ନେଇ ଦେଖେଇବି। ଆଜି ବଡ଼ଗୁମା ହାଟ ଆଜି ଏକ୍ସପ୍ଲୋର କରିବା। ବଡ଼ଗୁମା ହାଟରେ ଆଜି କ'ଣ କ'ଣ ସବୁ ମିଳୁଛି, ଟୋଟାଲି ଆପଣମାନଙ୍କୁ ଦେଖେଇବି। ତେବେ ଚାଲନ୍ତୁ ବଡ଼ଗୁମା ହାଟ। ଭାଇମାନେ ଦେଖନ୍ତୁ, ଇଏ ହେଉଛି ସମୁଦ୍ର ମାଛ। ବୁଢ଼ା ବୁଢ଼ୀମାନଙ୍କ ପାଇଁ ବହୁତ ସୁନ୍ଦର, ବଢ଼ିଆ ଲାଗେ। ବର୍ତ୍ତମାନ ମାଛ ଭିତରେ ଇଏ ହେଉଛି ସବୁଠୁ ବଢ଼ିଆ ଟେଷ୍ଟି ମାଛ। ମାନେ ବିଲାତି ପୁରା ରେଟ୍ କମିଗଲା, 1.5 କିଲୋ 20। ଭାଇମାନେ ଦେଖନ୍ତୁ, ବର୍ତ୍ତମାନ ପନିପରିବା ସବୁ ଭାଗ ସିଷ୍ଟମ୍। ଭାଇ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଫାଇନାଲି ମୟୂରଭଞ୍ଜରେ, ମୟୂରଭଞ୍ଜର ବଡ଼ଗୁମା। ବର୍ତ୍ତମାନ ଦେଖନ୍ତୁ, ମୟୂରଭଞ୍ଜର ବଡ଼ଗୁମା ହାଟ ପାଖରେ ମୁଁ ଅଛି। ମୋ ପଛପଟରେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବଡ଼ଗୁମାର ବସଷ୍ଟାଣ୍ଡଟା। ତେବେ ଚାଲନ୍ତୁ, ବସଷ୍ଟାଣ୍ଡରୁ ଏଇଠି ପାଖରେ ହାଟଟା ଅଛି ଲେଫ୍ଟ ସାଇଡ଼୍ରେ। ତେବେ ଚାଲନ୍ତୁ ହାଟ ଭିତରକୁ ପଶିବା। ହାଟ ଭିତରେ ଆଜି କ'ଣ କ'ଣ ସବୁ ମିଳୁଛି, ଡିଟେଲ୍ସ ଆପଣଙ୍କୁ ଆଜି ଦେଖେଇବି। ଏଇଟା ଆପଣମାନେ ଦେଖିନିଅନ୍ତୁ, ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ ବଡ଼ଗୁମା ବସଷ୍ଟାଣ୍ଡ। ଏଇଟା ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ତେବେ ଚାଲନ୍ତୁ, ଆପଣମାନଙ୍କୁ ହାଟ ଭିତରକୁ ନେଇକି ଯିବି। ହାଟ ଭିତରେ ଆଜି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ଜିନିଷ ମୁଁ ଦେଖେଇବି। ତେଣୁ ଆପଣମାନେ ଭିଡ଼ିଓ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଭାଇମାନେ, ଏଇଟା ହେଉଛି ଆମର ବଡ଼ଗୁମା ହାଟ। ଆପଣମାନେ ଦେଖୁଛନ୍ତି, ଯେହେତୁ ଏଇଟା ହେଉଛି ଗାଁ ହାଟ। ତେବେ ଚାଲନ୍ତୁ, ହାଟ ଭିତରେ କ'ଣ କ'ଣ ସବୁ ଅଛି ଆପଣମାନେ ଡିଟେଲ୍ସ ଦେଖିବେ। ଭାଇମାନେ, ଫାଇନାଲି ବର୍ତ୍ତମାନ ମୁଁ ହାଟ ଭିତରେ ଅଛି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ହାଟଟା, ଏଇଟା ହେଉଛି ମାଛ ମାର୍କେଟଟା। ଆପଣ ଦେଖନ୍ତୁ, ମାଛ ପୁରା ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଚିକିଙ୍ଗା ଚିକିଙ୍ଗା ମାଛ ସବୁ ଅଛନ୍ତି। ଏଇଟା ପୁରା ସେକ୍ସନଟା ମାଛ ସେକ୍ସନ। ଏ ସାଇଡ଼୍ରେ ବି ଦେଖିବେ, ପିଣ୍ଡିରେ ବସୁଛନ୍ତି, ଇଏ ବି ପୁରା ମାଛ ସେକ୍ସନ। ତେବେ ଆସନ୍ତୁ ପଚାରି ବୁଝିବା କେମିତି କ'ଣ ସବୁ ରେଟ୍ ଅଛି। ଭାଇ, ଏଇଟା କି ମାଛ କହିଲେ?
ଇଏ କଣ୍ଟିଆ।
ଏଇଟା ହେଉଛି କଣ୍ଟିଆ ଅଛି ନା? ୟାର ରେଟ୍ଟା କେମିତି କ'ଣ ଅଛି?
60 ଟଙ୍କା କେଜି।
ଇଏ ହେଉଛି ସମୁଦ୍ର ମାଛ ନୁହେଁ କି? ଆଉ ଏଇଟା?
ସମୁଦ୍ର ମାଛ ପାଣିଆଖିଆ।
ପାଣି ଆଖିଆ। ୟାର ରେଟ୍ଟା?
80 ଟଙ୍କା କେଜି।
ମାଇ ଗଡ୍, 80 ଟଙ୍କା କିଲୋ। ଆଉ ଇଏ ତ ହେଉଛି ଆମର ଉରିଆଳି। ୟାର?
60 ଟଙ୍କା କେଜି।
ଆଚ୍ଛା, ଏଇଟା?
ସେଟା ଚକୋଲେଟ ପାଣିଆଖିଆ, 60 ଟଙ୍କା।
ମାଇ ଗଡ୍, ଇଏ ହେଉଛି ଚକୋଲେଟ୍ ପାଣି ଆଖିଆ। ୟାର ରେଟ୍ଟା କେତେ ଅଛି?
60 ଟଙ୍କା।
60 ଟଙ୍କା। ତେଣୁ ବର୍ତ୍ତମାନ ହାଟ କି କି ବାର ହେଉଛି ଭାଇ?
150।
ଏଇଟା କ'ଣ ବୁଝିଗଡ଼ମା? ବାহ, ବହୁତ ବଢ଼ିଆ। ହାଟଟି କି କି ବାର ହେଉଛି?
ହାଟ ମଙ୍ଗଳବାର, ଶୁକ୍ରବାର।
ମଙ୍ଗଳବାର, ଶୁକ୍ରବାର। କେତେ ଆରମ୍ଭ ହେଉଛି?
4ଟା 15ରୁ ରାତି 15।
ରାତି 15, ରାତି 15, 9ଟା 15।
ହଁ।
ନା କେତେ?
ହଁ।
ଆଚ୍ଛା, ବର୍ତ୍ତମାନ ବେପାର କେମିତି ଚାଲିଛି?
ଚାଲିଛି ଜୋରସୋର।
ଭାଇମାନେ ଚାଲନ୍ତୁ ବର୍ତ୍ତମାନ ଦେଖିବା କେମିତି କ'ଣ। ଭାଇମାନେ ଦେଖନ୍ତୁ, ଇଏ ହେଉଛି ସମୁଦ୍ର ମାଛ, ବହୁତ ବଢ଼ିଆ। ବିଭିନ୍ନ ପ୍ରକାର ମାଛ ସବୁ ଅଛନ୍ତି। ଆପଣ ଦେଖନ୍ତୁ, ବଡ଼ଗୁମା ହାଟ ଭିତରେ ପୁରା ପିଓର ଦେଶୀ ମାଛ, ଇଏ ବିଲ ମାଛ। ଭାଇ, ଏଇଟା କ'ଣ କରାଣ୍ଡି? ବାহ, ବହୁତ ବଢ଼ିଆ। କେତେ କ'ଣ ରେଟ୍ ଅଛି? କିଲୋ 80 ଟଙ୍କା। ଏଇଟା ଦେଖନ୍ତୁ, ବହୁତ ବଢ଼ିଆ। ଇଏ ହେଉଛି ଆମର ଏଇଟା କ'ଣ ଗଡ଼ିଛ ନା? ୟାର ରେଟ୍ କେମିତି କ'ଣ ଅଛି? 80 ଟଙ୍କା କିଲୋ। ଆପଣମାନେ ଆସନ୍ତୁ, ହାଟ ଭିତରେ ବହୁତ ବଢ଼ିଆ ବଢ଼ିଆ ସବୁ ମାଛ ଅଛି। ଏଇଟା ହେଉଛି ପୁରା ସେକ୍ସନ୍, ମାଛ ସେକ୍ସନଟା। ଭାଇ, ଏଠି ହାଟ କି କି ବାର ବସୁ?
ମଙ୍ଗଳବାର।
ଖାଲି ମଙ୍ଗଳବାର? କେତେବେଳେ କେତେବେଳେ ବସୁଛୁ?
ମଙ୍ଗଳବାର ଦିନ 3ଟା ପାଖରୁ 2ଟା।
3ଟା ପାଖରୁ 9ଟା ପର୍ଯ୍ୟନ୍ତ ବସୁଛୁ ନା?
8ଟା।
8ଟା ପର୍ଯ୍ୟନ୍ତ ବସୁଛୁ। ବର୍ତ୍ତମାନ ଆପଣଙ୍କର ସେଲ୍ କେମିତି ହେଉଛି? ମାନ୍ଦା ଟିକେ ହେଉଛି ନା? ଆଚ୍ଛା, ଘରଟା କେଉଁଠି? ରୂପସା। ବାহ, ବହୁତ ବଢ଼ିଆ। ଯାହା ହଉ, ଦେଖନ୍ତୁ, ଏଇଟା ହେଉଛି ମାଛ ମାର୍କେଟ। ଦେଖନ୍ତୁ, ଇଏ ହେଉଛି ବ୍ରଏଲର ଛାଲ, ଆଉ ଇଏ ହେଉଛି କଲଜି ପଥରି ନା? କଲଜି ପଥରି।
କଞ୍ଜାପତ୍ରୀ ଚାରକୋ।
ହଁ, ଇଏ କଲଜି ପଥରି। ଆପଣମାନେ ବଡ଼ଗୁମା ହାଟରେ ଏସବୁ ଜିନିଷ ପାଇପାରିବେ। ଆପଣ ମାଂସକୁ
ବୁଢ଼ାବୁଢ଼ୀ ଖାଇତେ ଭଲ ଲାଗେ।
ବୁଢ଼ା ବୁଢ଼ୀମାନଙ୍କ ପାଇଁ ବହୁତ ସୁନ୍ଦର, ବଢ଼ିଆ ଲାଗେ। ଆଉ ତେଣୁ ୟାକୁ ମାଂସକୁ ଛାଡ଼ିକି ୟାକୁ ଖାଇବେ। ଭାଇ, ୟାର ରେଟ୍ଟା କେତେ କ'ଣ ଅଛି?
ଭାଇ, ଆମେ ବିକୁଥିଲେ 100 ଟଙ୍କା କିଲୋ।
ଆଚ୍ଛା, 100 ଟଙ୍କା କିଲୋ ନା? ଆଉ ଏଇଟା?
ବାଲେଶ୍ୱରରୁ ଆଣିଛେ, ଇଏ ବି 100 ଟଙ୍କା କିଲୋ ହବ। ଆଜି ଟିକେ ରେଟ୍ ଅଛି ବୋଲି 120 ଟଙ୍କା ଆମେ ବିକ୍ରି।
120 ଟଙ୍କା। ଏଇଟା କେଉଁଠୁ ଆଣୁଛନ୍ତି? ବାଲେଶ୍ୱରରୁ?
ବାଲେଶ୍ୱର।
ବିକ୍ରି ହେଉଛି ସବୁ?
ସବୁ ବିକ୍ରି।
ବହୁତ ବଢ଼ିଆ।
ହାଟରେ ବିକ୍ରି।
ଭାଇମାନେ, ଆପଣମାନେ ତ ମାଛ ମାର୍କେଟ ଦେଖିଲେ। ବର୍ତ୍ତମାନ ଆସନ୍ତୁ ଶୁଖୁଆ ମାର୍କେଟ ଦେଖିବା, କେମିତି କ'ଣ ମାର୍କେଟରେ ଶୁଖୁଆ ରେଟ୍ ଅଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଶୁଖୁଆ ମାର୍କେଟ। ଦେଖନ୍ତୁ, ବିଭିନ୍ନ ପ୍ରକାର ସବୁ ଶୁଖୁଆ ଅଛି। ଭାଇ ନମସ୍କାର, ବର୍ତ୍ତମାନ କେମିତି ବେପାର ଚାଲିଛି ଏବେ?
ମାନ୍ଦା ଟିକେ ଚାଲିଛି।
ମାନ୍ଦା ଟିକେ ଚାଲିଛି ନା? ଆପଣଙ୍କର ଏଇଟା କି କି ଶୁଖୁଆ ଅଛି?
ସେ ଉରିଆଳି।
ଓଡ଼ିଆ ଶୁଖୁଆଟା। ୟାର ରେଟ୍ କେମିତି କ'ଣ ଅଛି?
20 ଟଙ୍କା।
ମାନେ 120 ଟଙ୍କା। ଆଚ୍ଛା, 100 ଗ୍ରାମକୁ 20 ଟଙ୍କା। ଏଇଟା କ'ଣ କରାଣ୍ଡି?
ନା, ଦଣ୍ଡିକିରା।
ଇଏ ହେଉଛି ଦଣ୍ଡି କିରା, 120 ଟଙ୍କା। ତାମାନେ କ'ଣ ଏଇ ହରକ ମାଲିକ?
ନା, ଯେଟା ନେବେ 20 ଟଙ୍କା ବେପାର।
ଆଚ୍ଛା, ଗୋଗୁଆଟା?
ଗୋଗୁଆ ବି 20।
ଗୋଗୁଆ ବି 20। ବହୁତ ପରିଷ୍କାର, ପୁରା ପରିଷ୍କାର ପରିଚ୍ଛନ୍ନ ଭାବରେ ଅଛି। ଆଉ ଆପଣଙ୍କର ଏଇଠି ସୁନ୍ଦର ସୁନ୍ଦର ସବୁ ଶୁଖୁଆ ଅଛି। ଏଇଟା କ'ଣ ଶିଳା?
ଶିଳା।
ୟା ରେଟ୍ କେମିତି ଅଛି?
ସେ 20 ଟଙ୍କା।
ସିଏ ବି 20 ଟଙ୍କା। ବହୁତ ବଢ଼ିଆ। ଲୁଣି ମାଛଟା କାହିଁ? ଇଏ ହେଉଛି ଆପଣଙ୍କର ଲୁଣି ମାଛ। ବର୍ତ୍ତମାନ ମାଛ ଭିତରେ ଇଏ ହେଉଛି ସବୁଠୁ ବଢ଼ିଆ ଟେଷ୍ଟି ମାଛ। ତା ରେଟ୍ କେମିତି କ'ଣ ଅଛି?
ସେ 20।
ସେ ବି 20 100 ଗ୍ରାମକୁ। ବାহ, ବହୁତ ବଢ଼ିଆ। ଦେଖିପାରୁଥିବେ ୱାନ୍ ସାଇଡ଼୍ରେ ଏପଟରେ ସବୁ ମସଲା ଫସଲା ଇତ୍ୟାଦି ଇତ୍ୟାଦି ସବୁ ଭାଇମାନେ ବସିଯାଇଛନ୍ତି। ଆଉ ଚାଲନ୍ତୁ ପଚାରି ବୁଝିବା କେମିତି କ'ଣ ରେଟ୍ ଅଛି। ଭାଇ, ଆଳୁ କେମିତି କ'ଣ ରେଟ୍ ଅଛି? କିଲୋ 10 ଟଙ୍କା। ରେଟ୍ କମିଗଲା ତାହେଲେ। ବାহ, ବହୁତ ବଢ଼ିଆ। ଆଉ ଇଏ ରସୁଣ ବହୁତ ବଡ଼ ବଡ଼ ଦାନା ଅଛି, ୟା ରେଟ୍ କେମିତି କ'ଣ ଅଛି? 235। ଆଉ ପିଆଜ? ବାহ, ବହୁତ ବଢ଼ିଆ। ତେବେ ଚାଲନ୍ତୁ ମାର୍କେଟ ଭିତରେ ଆଉ କ'ଣ କ'ଣ ସବୁ ଅଛି। ଏଠି ଭାଇ ପୁରା ଧରିକି ବସିଛନ୍ତି ସବୁ ପ୍ରକାର ମଞ୍ଜି, ବିଭିନ୍ନ ପ୍ରକାର ଗଛର ମଞ୍ଜି। ଆପଣମାନେ ଦେଖନ୍ତୁ ଏଇ ସାଇଡ଼୍ରେ ଯେତିକି ସବୁ ଇଏ ପରିବା ମାର୍କେଟ, ପୁରା ପରିବା ପିଣ୍ଡି ଭିତରେ ସବୁ ଅଛନ୍ତି। ତେଣୁ ଆସନ୍ତୁ ତାଙ୍କ ଭାଇଙ୍କ ସହିତ କଥା ହେବା। ଭାଇ ନମସ୍କାର, କେମିତି କ'ଣ ଅଛନ୍ତି? ଭଲ ଅଛନ୍ତି ତ? ବର୍ତ୍ତମାନ ଆପଣଙ୍କର ପରିବା ରେଟ୍ କେମିତି କ'ଣ ଚାଲିଛି ଏବେ?
ପରିବା ବାଇଗଣ 30 40 ବିକ୍ରି ହେଉଛି, ବିଲାତି ଦେଢ଼ କିଲୋ 20 15 ଟଙ୍କା ଏମିତି ବିକ୍ରି ହେଉଛି।
ମାନେ ବିଲାତି ପୁରା ରେଟ୍ କମିଗଲା, ଦେଢ଼ କିଲୋ 20।
ହଁ,
ଆଚ୍ଛା, ଇଏ ବାଇଗଣ?
ବାଇଗଣ 40 30।
ଆଚ୍ଛା, ଇଏ ଆପଣଙ୍କର ପୋଟଳ?
ପୋଟଳ 80 ଟଙ୍କା, 250 ଦେଶୀ ପୋଟଳ।
ଏଇଟା ବୋଧେ ଦେଶୀ? ଦେଖନ୍ତୁ ଦେଶୀ ପୋଟଳ କେତେ କହିଲେ?
250 20।
220 ଟଙ୍କା। ବହୁତ ବଢ଼ିଆ ବଢ଼ିଆ ପୁରା ସବୁଜ ପନିପରିବା ଆପଣ ଏଠି ପାଇବେ, ପୁରା ଫ୍ରେଶ୍ ପନିପରିବା।
ବାଇଗଣ ନିଅ 30 ଟଙ୍କା, 700 ନେଇଯା 20 ଟଙ୍କା, କିଲୋ 30 ଟଙ୍କା।
ଏଇଟା କେତେ ଅଛି?
ଭେଣ୍ଡି 520।
ଭେଣ୍ଡି 520, ତାମାନେ କିଲୋ 40। ଇଏ ହେଉଛି କଲରା।
କଲରା ବି ସେଇ, କଲରା ବି 520।
ଆଚ୍ଛା, ଏଇଟା ହେଉଛି କଲରା ନା?
କଲରା।
520। ତେଣୁ ଆପଣମାନେ ପଳେଇ ଆସନ୍ତୁ ବଡ଼ଗୁମା ହାଟ ଭିତରକୁ, ଆଉ ବଢ଼ିଆ ବଢ଼ିଆ ସବୁଜ ସବୁଜ ପନିପରିବା ଆପଣ ଫ୍ରେଶ୍ ଜିନିଷ ଖାଆନ୍ତୁ। ବଡ଼ଗୁମା ହାଟ ଭିତରେ ଆପଣମାନେ ଦେଖନ୍ତୁ କିଛି ଭାଇମାନେ ପିଣ୍ଡିରେ ଅଛନ୍ତି ଆଉ କିଛି ତଳେ ବି ଅଛନ୍ତି। ତେଣୁ ପ୍ରାୟତଃ ସମାନ ସବୁ ରେଟ୍। ତେଣୁ ତଥାପି ଆସନ୍ତୁ ପୁଣି ପଚାରି ବୁଝିବା କେମିତି କ'ଣ ରେଟ୍ ଅଛି। ଭାଇ, ବାଇଗଣ କେତେ ଅଛି? ବାଇଗଣ 30। ସବୁଆଡ଼େ ପ୍ରାୟ ସେଇ ରେଟ୍, ସେମ୍ ରେଟ୍ ଅଛି। ତ ବର୍ତ୍ତମାନ ସବୁଜ ପନିପରିବା ହାଟ ଭିତରେ ଆମେ ଅଛୁ। ବର୍ତ୍ତମାନ ପ୍ରାୟତଃ ସବୁ ଜିନିଷ ରେଟ୍ କମିଗଲାଣି। ତେବେ ଆସନ୍ତୁ ପଚାରି ବୁଝିବା କେମିତି କ'ଣ ସବୁ ରେଟ୍ ଅଛି ପରିବାର। ଭାଇ ନମସ୍କାର, ବର୍ତ୍ତମାନ କେମିତି କ'ଣ ବେପାର ଚାଲିଛି ଏବେ? ଭଲ ଅଛନ୍ତି ତ? ବର୍ତ୍ତମାନ ଆପଣଙ୍କର ଇଏ ବିଲାତି କେମିତି କ'ଣ ରେଟ୍ ଅଛି? ଦେଖନ୍ତୁ ପୁରା ଲାଲ ଲାଲ ବିଲାତି, ବହୁତ ବଢ଼ିଆ ଫ୍ରେଶ୍ ବିଲାତି, କିଲୋ 10 ଟଙ୍କା। ସବୁ ଜିନିଷ ରେଟ୍ କମିଗଲାଣି। ଆଉ ଇଏ ବାଇଗଣ? ବାଇଗଣ 20 ଟଙ୍କା। ଇରେ ଭାଇ, ବର୍ତ୍ତମାନ ଆପଣମାନେ ଆସନ୍ତୁ ଫ୍ରେଶ୍ ଜିନିଷ ଖାଆନ୍ତୁ ଆଉ ବହୁତ କମ୍ ରେଟ୍ରେ, ଚିପ୍ ରେଟ୍ରେ ପାଇଯାଆନ୍ତୁ। ଏଇଟା ହେଉଛି ବାଡ଼ି କଦଳୀ ବୋଧେ, କେମିତି କ'ଣ ରେଟ୍ ଅଛି? ତିନିଟା କଦଳୀ। ଏଇଟା ସଲରା ନା କଲରା? ହେଁ, କଲରା ନା? କେମିତି କ'ଣ ରେଟ୍ ଅଛି? ଇଏ ହେଉଛି 30 ଟଙ୍କା କେଜି। ଭାଇ ଏତେ କମ୍ ରେଟ୍ ହେଇଗଲାଣି। ଏଇଟା ଗୋଟେ ଜିନିଷ ଦେଖନ୍ତୁ, ଇଏ ପୁରା ଗଦା ଭଳିଆ ହେଇଛି। ଇଏ ପୁରା ଗଦା, ମାନେ ଗଦା ମାନେ ହେଭି ୱେଟ୍, ମାନେ ହେଭି ୱେଟ୍। ଏଇଟା କ'ଣ ଲାଉ? କେମିତି କ'ଣ ରେଟ୍ ଅଛି? ହେଁ, କେତେ? 5 ଟଙ୍କା। ବାহ। ଭାଇମାନେ ଦେଖନ୍ତୁ ବର୍ତ୍ତମାନ ପନିପରିବା ସବୁ ଭାଗ ସିଷ୍ଟମ୍। ଆପଣମାନେ ଯେମିତି କି ଜାଣିଛନ୍ତି ମୟୂରଭଞ୍ଜରେ ଏସବୁ ଭାଗ ସିଷ୍ଟମ୍ରେ ମିଳେ। ତେଣୁ ମାନେ ଗୋଟେ କାଣ୍ଡି 10।
କାଣ୍ଡି 10, କାଣ୍ଡି 10, ଗୋଟେ କାଣ୍ଡି 10,
ବହୁତ ବଢ଼ିଆ, ବହୁତ ଶସ୍ତାରେ ବହୁତ ଭଲ ଭଲ ଜିନିଷ ମିଳୁଛି।
କାଣ୍ଡି 10, ନାଉ ଗୋଟେ 10,
ଆଉ ନାଉ ଗୋଟେ 10। ବାପରେ
ଆଉ ଗୋଟେ ବି 10।
ଭାଇମାନେ, ହାଟଟା ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ, ମିଡ଼ିୟମ୍ ଧରଣର ହାଟଟି, କିନ୍ତୁ ଲୋକଙ୍କର ଭିଡ଼ ମାନେ ପ୍ରବଳ ଭିଡ଼। ଏଇ ହାଟଟି ବହୁତ ଭିଡ଼ ଲୋକଙ୍କର, ଯେହେତୁ ଆଦିବାସୀ ଲୋକଙ୍କର ଏଇଟା ହେଉଛି ମେଳା ହାଟଟି। ତେଣୁ ଆପଣମାନେ ଆସନ୍ତୁ, ଏଇଠି ମଙ୍ଗଳବାର ଦିନ ହାଟଟି ହେଉଛି। ତେଣୁ ଏଇଠି ସବୁ ପ୍ରକାର ଜିନିଷ ମିଳୁଛି ଆଉ ସବୁ ସୁବିଧାରେ ହିଁ ପାଇଯିବେ। ମାନେ ଆପଣମାନେ ମାଛ ମାର୍କେଟ ଦେଖିଲେ, ଶୁଖୁଆ ମାର୍କେଟ ଦେଖିଲେ, ପରିବା ମାର୍କେଟ ମଧ୍ୟ ଦେଖିଲେ। ବର୍ତ୍ତମାନ ଚାଲନ୍ତୁ ହାଟ ଭିତରେ ଲୁଗା ମାର୍କେଟ ଦେଖିବା, କେମିତି କ'ଣ ଲୁଗା ସବୁ ଅଛି, କ'ଣ କ'ଣ ଲୁଗା ସବୁ ଅଛି, ଡିଟେଲ୍ସ ଆପଣଙ୍କୁ ଦେଖିବା। ଆପଣ ଦେଖନ୍ତୁ ଏଇଟା ହେଉଛି ପୁରା ଲୁଗା ମାର୍କେଟଟା, ପୁରା ଯେତିକି ସବୁ ଏଠି ଏପଟରେ ଯେତିକି ସବୁ ଲୁଗା ଅଛି ଆପଣ ଦେଖିଦିଅନ୍ତୁ। ତେଣୁ ଆସନ୍ତୁ ପଚାରି ବୁଝିବା କେମିତି କ'ଣ ରେଟ୍ ସବୁ ଅଛି, କ'ଣ କ'ଣ ସବୁ ଅଛି। ଦେଖନ୍ତୁ ଆପଣ ସପ୍ତାହକୁ ଥରେ ବା ଦୁଇଟା ବାର ପଡ଼ିଥାଏ ହାଟରେ। ଭାଇ, ଏଠି କି କି ବାର ହାଟ ହୁଏ?
ଏଠି ଓନ୍ଲି ମଙ୍ଗଳବାର ହୁଏ।
କେବଳ ମଙ୍ଗଳବାର ହୁଏ।
ମଙ୍ଗଳବାର ହୁଏ।
ତେଣୁ ଆପଣ ଏହି ମଙ୍ଗଳବାର ଗୋଟେ ଦିନକୁ ନେଇକି ସମସ୍ତେ ଏଠି ବେପାର ବାଣିଜ୍ୟ କରନ୍ତି। ତେଣୁ ଏହି ହାଟରେ ସମସ୍ତଙ୍କର ଦେଖା ସାକ୍ଷାତ ହୁଏ ଆଉ ସମସ୍ତଙ୍କର ଯାହା ଦରକାରୀ ଜିନିଷ ସବୁ କିଣିଥାନ୍ତି। ତେଣୁ ଭାଇ ଆମକୁ କହିଲେ ଏଇଟା କେମିତି କ'ଣ ରେଟ୍ ଅଛି?
ଭାଇ, ଏଇଟା ଦୁଇ ଜଣିଆ ଅଛି, ଶହେ ନବେ ଟଙ୍କା ଆସିବ।
ଆଜ୍ଞା, 190 ଟଙ୍କା ଅଛି। ଏଇଟା ଦୁଇ ଜଣିଆ ଦରକାର ପଡ଼ିବ।
ଜଣିକିଆ ଆପଣଙ୍କର 120 ଟଙ୍କା ଆସିବ।
ଏଠି କ'ଣ ସବୁ ପ୍ରକାର ଜିନିଷ ମିଳୁଛି?
ସବୁ ପ୍ରକାର ଜିନିଷ ମିଳିବ, ସବୁ ଅଲ୍ ଟୋଟାଲ।
ଲେଡ଼ିସ୍ ଆଣ୍ଡ ଜେଣ୍ଟସ୍ ସବୁ ପ୍ରକାର। ଆଚ୍ଛା, ଆପଣମାନେ ଦେଖିପାରୁଛନ୍ତି ଶାଢ଼ୀ ଫାଢ଼ୀ ସବୁ ଦୁନିଆ ରକମ ସବୁ ଅଛି। ଭାଇ, ଏ ଶାଢ଼ୀ ଗୁଡ଼ା କେମିତି କ'ଣ ରେଟ୍ ଅଛି?
ସେ 350 ଭାଇ ଆସିବ ଆଜ୍ଞା।
350। ଆଚ୍ଛା, ଏସବୁ ମାଲ ମେଟେରିଆଲ୍ ସବୁ ଆସୁ କେଉଁଠି?
କଲିକତା, ବୈଶିଙ୍ଗା, ବାଲେଶ୍ୱର।
କଲିକତା, ବୈଶିଙ୍ଗା, ବାଲେଶ୍ୱର ଆସୁଛି ନା?
ଶାଢ଼ୀ 200 କତରୁ ଷ୍ଟାର୍ଟିଂ ଆସିଯିବ।
କେବଳ ଏଇଠି ହାଟରେ ବସନ୍ତି ନା ଅଲଗା କୁଆଡ଼େ ଯାଆନ୍ତି?
ନା, ଆମର ଅଲଗା ଆଡ଼େ ହାଟ ଅଛି, ଦାଇବାଡ଼ି ହାଟ ଅଛି, ବଡ଼ଗୁମା ହାଟ ଅଛି, ପୁନାପାଣି ହାଟ ଅଛି, ମଙ୍ଗଳବାର।
କୁଆଡ଼େ କୁଆଡ଼େ ଯାଆନ୍ତି? ଆଚ୍ଛା ଆଚ୍ଛା, thank you. ଭାଇମାନେ, ହାଟ ଭିତରେ ଆପଣ ତ ସବୁ ଜିନିଷ ଦେଖିଲେ, ତେଣୁ ଆହୁରି ଗୋଟେ ଜିନିଷ ବାକି ଅଛି, ଆପଣ ଟିକେ ଦେଖିଦିଅନ୍ତୁ। ବିଭିନ୍ନ ପ୍ରକାର ଏଗୁଡ଼ା ସବୁ ମଞ୍ଜି ଅଛି, ଛୋଟ ଦାନା ବଡ଼ ଦାନା ବିଭିନ୍ନ ପ୍ରକାର ସବୁ ମଞ୍ଜି ଅଛି। ଆପଣମାନେ ଯଦି ଚିହ୍ନି ପାରୁଥିବେ, ଜାଣିପାରୁଥିବେ, ଏଇସବୁ ଜିନିଷ ସବୁ ଏକା ମଞ୍ଜି ସବୁ ଅଛି। ଭାଇ ନମସ୍କାର। ବର୍ତ୍ତମାନ କେମିତି ବେପାର ଚାଲିଛି ଏବେ? ବେପାର ଟିକେ କମ୍ ଅଛି। ଆଉ କେମିତି କ'ଣ ରେଟ୍ ରଖୁଛନ୍ତି ଏ ମଞ୍ଜି ଗୁଡ଼ା ସବୁ?
ସବୁ ଯିଏ ଯାହାର ସବୁ ଭେରାଇଟି ଅଲଗା ରହୁଛି।
ଏଇଟା କି ମଞ୍ଜି କହିଲେ?
ପାଳଙ୍ଗ ମଞ୍ଜି।
ପାଳଙ୍ଗ ମଞ୍ଜି ନା? ପାଳଙ୍ଗ ଶାଗ। ତା ରେଟ୍ କେମିତି କ'ଣ ଅଛି?
ତାର 100 ଗ୍ରାମ ଅଛି 40 ଟଙ୍କା।
100 ଗ୍ରାମକୁ 40 ଟଙ୍କା ଅଛି ନା? ଏଇଟା?
ଧଣିଆ ମଞ୍ଜି।
ଧନିଆ ମଞ୍ଜି, ହାଇବ୍ରିଡ଼, ତାମାନେ ବଡ଼ ବଡ଼ ସବୁ ପତ୍ର ହେବ ନାଇଁ? ଆଚ୍ଛା, କେମିତି କ'ଣ ରେଟ୍ ଅଛି ତାର?
ତା ଆପଣ 100 ଗ୍ରାମ 60 ଟଙ୍କା।
ଆପଣମାନେ ପଳେଇ ଆସନ୍ତୁ ହାଟ ଭିତରକୁ ଏବଂ ହାଟ ଭିତରେ, ବଡ଼ଗୁମା ହାଟ ଭିତରେ ବର୍ତ୍ତମାନ ମୁଁ ଅଛି। ତେଣୁ ବଡ଼ଗୁମା ହାଟ ଭିତରେ ଏସବୁ ଜିନିଷ ଆରାମସେ ବର୍ତ୍ତମାନ ବିକ୍ରି ହେଉଛି, ପାଇପାରିବେ। ତେଣୁ ବିଭିନ୍ନ ପ୍ରକାର ସବୁ ଜିନିଷ ଅଛି, ଆପଣମାନେ ନିଜେ ନେଇକି ବାଡ଼ି ଭିତରେ ଲଗେଇକି ଚାଷ କରିକି ଖାଇପାରିବେ। ଆପଣମାନେ ତ ବଡ଼ଗୁମା ହାଟର ସବୁ ଦେଖିଲେ। ଲାଷ୍ଟ ରହିଛି ଆମର ହାଣ୍ଡିଆ ସେକ୍ସନ୍। ତେଣୁ ଚାଲନ୍ତୁ ହାଣ୍ଡିଆ ସେକ୍ସନ୍ ଦେଖିବା କେମିତି କ'ଣ ଭିଡ଼ ଅଛି ହାଣ୍ଡିଆ ସେକ୍ସନ୍। ତେଣୁ ଭାଇମାନେ ସବୁ ହାଣ୍ଡିଆ ପିଉଛନ୍ତି। ମାଉସୀ, ହାଣ୍ଡିଆ ଅଛି ନା? ପିଇବ ନା? ହଁ, ରସି ନାହିଁ। ଦେଖନ୍ତୁ, ଏଇଟା ହେଉଛି ହାଣ୍ଡିଆ ଅଛି। ମାଉସୀ, ହାଣ୍ଡିଆଟା କେମିତି କ'ଣ ତିଆରି କରନ୍ତି? ଏଇଟା ଦେଖନ୍ତୁ, ମାଉସୀଙ୍କର ହାଣ୍ଡିଆ ପୁରା ଭରପୁର ହେଇକି ଅଛି। ଏଇଟା ହେଉଛି, ଏଇଟା କ'ଣ?
ଚଲେଇବା।
ଓ, ସେଟା ଚଲେଇବାଟା ନା? ଏଇଟା ମୀରା ହାଣ୍ଡିଆଟା। ଏଇଟା କ'ଣ ମୀରା?
ହଁ।
ଏଇଟା ମେରା ଫେରା ପଡ଼ିକି ହାଣ୍ଡିଆ ତିଆରି କରାଯାଏ। ଆଉ ହାଣ୍ଡିଆଟା କ'ଣ ଖାଇଲେ କେମିତି କ'ଣ ଭଲ ନା ସବୁ ମାଉସୀ?
ଭଲ, ଏଇ ପେଟ ଥଣ୍ଡା ହବ।
ପେଟ ଥଣ୍ଡା ହେବ ନା? ତେଣୁ ରସି ଖାଇଲେ ପେଟ ଗରମ ହେବ, କିନ୍ତୁ ହାଣ୍ଡିଆଟା ଖାଇଲେ ପେଟ ଥଣ୍ଡା ହେବ।
ପେଟ ଗରମ ହବ।
ମାଉସା ମଉସା ପୁରା ହାଣ୍ଡିଆ ପିଇବାର ପୁରା ରେଡ଼ି। ଆଉ ତାଙ୍କର ମଟର ତରକାରୀ, ବୁଟ ତରକାରୀ କ'ଣ ସବୁ ଖାଉଛନ୍ତି। ଆଉ ଭାଇମାନେ ମଉସାମାନେ ସବୁ ଖାଉଛନ୍ତି ଏଠି, ପୁରା ପେଟ ଥଣ୍ଡା ପାଇଁ ହାଣ୍ଡିଆଟେ ଖାଉଛନ୍ତି। ତେଣୁ ବହୁତ ବଢ଼ିଆ। କେଉଁ ଭାଇମାନେ ଖାଇବା ପାଇଁ ଚାହୁଁଛନ୍ତି ହାଣ୍ଡିଆ, ପଳେଇ ଆସନ୍ତୁ ବଡ଼ଗୁମା ହାଟ। ଭାଇମାନେ, ଏଇଟା ହେଉଛି ହାଣ୍ଡିଆର ଭାଇ ରସି। ତେଣୁ ରସିଟା ଖାଇଲେ କ'ଣ ହୁଏ, ଆସନ୍ତୁ ଜଣେ ଭାଇଙ୍କୁ ପଚାରିବା। ଭାଇ ନମସ୍କାର।
ନମସ୍କାର ଭାଇ।
ବର୍ତ୍ତମାନ ଆପଣମାନେ ରସି ଖାଉଛନ୍ତି, କେମିତି କ'ଣ ଲାଗେ?
ବହୁତ ସୁନ୍ଦର ଆଉ ପେଟ ଥଣ୍ଡା, ଭଲ ବି।
ପେଟ ପାଇଁ ଭଲ, ସ୍ୱାସ୍ଥ୍ୟ ପାଇଁ ଭଲ। ବାহ, ବହୁତ ବଢ଼ିଆ। ଏସବୁ ଭାଇମାନେ ସବୁ ଖାଉଛନ୍ତି। ବର୍ତ୍ତମାନ ରସି ପିଆ ହେଉଛୁ?
ହଁ, ବର୍ତ୍ତମାନ ରସି ଖାଇଲେ ଦେହର ବହୁତ ଉପକାର ହେବ।
ଏନର୍ଜି ଆସେ।
ନାଳ ଝାଡ଼ା ଇତ୍ୟାଦି ଭଲ ମନ୍ଦ ସବୁ ଉପକାର କରେ।
ରସି ସାହାଯ୍ୟ କରେ ନାଇଁ? ଆଚ୍ଛା, ଆପଣମାନେ ଯେମିତିକା କି ଶୁଣୁଥିଲେ।
ମେଡ଼ିସିନର ତିଆରି କରାହେଉଛି।
ମେଡ଼ିସିନ ତିଆରି କରାଯାଏ। ବାহ, ବହୁତ ବଢ଼ିଆ। ଚେରମୂଳି ନା?
ଚେରମୂଳି।
ଆଚ୍ଛା। ଏମିତିକା କି ଆପଣମାନେ ଶୁଣୁଥିଲେ ହାଣ୍ଡିଆ ଆଉ ରସି। ଆଉ ଏଇଟା ତ ହେଉଛି ଲାଷ୍ଟ।
କିଛି କ୍ଷତି ନାହିଁ।
ରସିଟା ଖାଇଲେ କିଛି କ୍ଷତି ନାହିଁ, ଭାଇମାନେ ମଉସାମାନେ କହୁଛନ୍ତି। ତେଣୁ ଆପଣମାନେ ମଧ୍ୟ ଟେଷ୍ଟ କରିପାରନ୍ତି। ଭାଇମାନେ, ବର୍ତ୍ତମାନ ଆମର ହାଟ ଭିଡ଼ିଓ ସବୁ ସରିଲା। ତେଣୁ ଆପଣମାନଙ୍କୁ ହାଟ ଭିଡ଼ିଓ ଆମର କେମିତି ଲାଗିଲା, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ହାଟ ଭିଡ଼ିଓ ଦେଖିକି ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ଭିଡ଼ିଓକୁ ନୂଆ ଆସୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।